ମାଉସୀ ମା ଘରେ 9 ଦିନର ଲୀଳାଖେଳା ପରେ ଶ୍ରୀମନ୍ଦିର ବାହୁଡ଼ିଲେ ଭକ୍ତବତ୍ସଳ ଭଗବାନ। ସହର ସମେତ ବାଲେଶ୍ୱର ଜିଲ୍ଲାରେ ଶ୍ରଦ୍ଧା ଏବଂ ଭକ୍ତିର ସହ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। କାଦ୍ରାବାଦ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଟାଣିଲେ ବାହୁଡ଼ା ରଥ। ବିଜେପି ରେମୁଣା ମଣ୍ଡଳୀର ନୂତନ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଅନୁଷ୍ଠିତ ହେଲା କର୍ମୀ ସମ୍ମିଳନୀ। ସୁଦୃଢ଼ ସଂଗଠନ ଉପରେ ଦଳୀୟ ନେତାଙ୍କ ଗୁରୁତ୍ୱାରୋପ। ଜୀବନବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ଘୋଷଯାତ୍ରାର ଶେଷ ପର୍ବ ଭାବେ 22 ତାରିଖ ଦିନ ଶ୍ରୀମନ୍ଦିର ବାହୁଡୁଛନ୍ତି ଶ୍ରୀଜୀଉମାନେ। ଭକ୍ତମାନଙ୍କ ଗହଣରେ ଭାଇ ଭଉଣୀଙ୍କ ସଙ୍ଗେ ମାଉସୀ ମା ଘରକୁ ବୁଲି ଯାଇଥିବା କାଳିଆ ସାଆନ୍ତଙ୍କର 22 ତାରିଖ ଦିନ ହୋଇଛି ବାହୁଡ଼ା ଯାତ୍ରା। ମାଉସୀ ଘରେ 9 ଦିନର ଲୀଳା ଖେଳା ମଧ୍ୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁଙ୍କର ଫେରିବା ହୋଇଛି ଶ୍ରୀମନ୍ଦିରକୁ। ଘୋଷଯାତ୍ରା ଭଳି ଭକ୍ତଙ୍କ ଗହଣରେ ବେଶ ଭକ୍ତି ଏବଂ ଶ୍ରଦ୍ଧାର ସହ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ପୁରୀ ଭଳି ଦେଶ ବିଦେଶରେ ମଧ୍ୟ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଅନୁରୂପ ଭାବେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାବାହୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ସହରର କେନ୍ଦ୍ରସ୍ଥଳ ସିନେମା ଛକସ୍ଥିତ ମାଉସୀମା ମନ୍ଦିରରୁ ବାଣ୍ଟିଆ ଶ୍ରୀଜଗନ୍ନାଥ ମନ୍ଦିରର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଅପରାହ୍ନରେ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଉସୀ ଘରେ ସ୍ୱତନ୍ତ୍ର ନୀତି ପୂଜା ପରେ ଅପରାହ୍ନରେ ଆୟୋଜିତ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଏବଂ ଭଜନ କୀର୍ତ୍ତନର ତାଳେ ତାଳେ ସେବାୟତମାନେ ତିନି ଠାକୁରଙ୍କୁ ଝୁଲାଇ ଝୁଲାଇ ପହଣ୍ଡି କରିବା ଦୃଶ୍ୟ ଥିଲା ବେଶ ମନୋରମ। ଅପଲକ ନୟନରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରାକୁ ଉପଭୋଗ କରିବା ସହ ଭକ୍ତମାନଙ୍କର ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ସିନେମା ଛକ ପ୍ରକମ୍ପିତ ହୋଇଥିଲା। ଶ୍ରୀଜୀଉମାନେ ରଥାରୂଢ଼ ହେବା ସହିତ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଛେରା ପହଁରା କରିଥିଲେ। ପରେ ଭକ୍ତମାନେ ଭାବ ବିଭୋର ହୋଇ ରଥକୁ ଟାଣି ନେଇଥିଲେ ମୋତିଗଞ୍ଜସ୍ଥିତ ବାଣ୍ଟିଆ ଶ୍ରୀଜଗନ୍ନାଥ ମନ୍ଦିର ଅଭିମୁଖେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଘଣ୍ଟ ଘଣ୍ଟା ଏବଂ ମୃଦଙ୍ଗର ତାଳେ ତାଳେ ବିଭୋର ଭକ୍ତଙ୍କ ନୃତ୍ୟ ଏହି ପରିବେଶକୁ ଆହୁରି ଭାବାବେଗମୟ କରିଦେଇଥିଲା। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପୂର୍ବକ କୃପା ଭିକ୍ଷା କରି ରଥ ଦଉଡ଼ିକୁ ଧରି ଟାଣିଥିଲେ। ସମଗ୍ର ବାଲେଶ୍ୱର ସହର ଜଗନ୍ନାଥମୟ ହୋଇ ଉଠିବା ପରି ମନେ ହେଉଥିଲା। ସେହିଭଳି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ବେଢ଼ା ପରିସର ଜଗନ୍ନାଥ ମନ୍ଦିର, ଆଜିଆବାଦ ଶ୍ରୀଜଗନ୍ନାଥ ମନ୍ଦିର, ବାଲିଆ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଭୃତିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। 22 ତାରିଖ ଅପରାହ୍ନରେ ପହଣ୍ଡି ବିଜେ ସହ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଥିଲା।
ରଥ ହେଲା ଦକ୍ଷିଣ ମୋଡ଼, ଆଉ ଥରେ ଲାଗିଲା ଭିଡ଼। ରଥ ହେଲା ଦକ୍ଷିଣ ମୋଡ଼, ଆଉ ଥରେ ଲାଗିଲା ଭିଡ଼। ବାହୁଡ଼ା ରଥରେ ବିଜେ କାଳିଆ ରାଜା। ରଥ ଯା ଗଡ଼ି ଯା ରେ ଚକ ଯା ମାଡ଼ି ଯା। ରଥ ଯା ଗଡ଼ି ଯା ରେ।
ନିମକି ସଡ଼କର ସିନ୍ଦୁରସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲ ମାଉସୀ ମନ୍ଦିରରୁ ସହରର କାଦରାବାଦ ଶ୍ରୀଜଗନ୍ନାଥ ମନ୍ଦିରକୁ ତିନି ଦିଅଙ୍କର ବାହୁଡ଼ା ଯାତ୍ରା ରବିବାର ଦିନ ସମ୍ପନ୍ନ ହୋଇଛି। ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଛେରା ପହଁରା କରିବା ପରେ ଭକ୍ତମାନେ ରଥକୁ ଟାଣି ଟାଣି କାଦରାବାଦ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ଦିନର ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନା ପାଇଁ ଲକ୍ଷ୍ମୀଧର ସ୍ୱାଇଁ, ଶିବାନୀ ଶଙ୍କର ପଣ୍ଡା, ଦୀପକ ଦାସ, ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ନିରଞ୍ଜନ ମଣ୍ଡଳ, ରବୀନ୍ଦ୍ର ଦାସ, ଧୀରେନ୍ଦ୍ରନାଥ ଚୌଧୁରୀ, ଶ୍ରୀକୃଷ୍ଣ ଦାସ, ପଞ୍ଚାନନ ମାଝୀ, ଅଶୋକ ଚୌଧୁରୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶ୍ରୀ ଗୁଣ୍ଡିଚା ମନ୍ଦିରର ରହଣି ମଧ୍ୟରେ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲ ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଭକ୍ତି ସଙ୍ଗୀତ, ପ୍ରବଚନ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକେ ଭିଡ଼ ଜମାଉଥିଲେ। ବିରତି ପରେ ସ୍ୱାଗତ। ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀର ନୂତନ ଶାଖା କାର୍ଯ୍ୟାଳୟ ସହର ଉପକଣ୍ଠ କୁକୁଡ଼ାପଦାଠାରେ ଉଦ୍ଘାଟନ ଅବସରରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ସଭାପତିତ୍ୱ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ପ୍ରଭାରୀ ସମୀର ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିପିନ ବିହାରୀ ଦାସ, ମହିଳା ନେତ୍ରୀ ସୁଷମା ବିଶ୍ୱାଳ, ସରିତା ପିରି, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ବିପିନ ମାରାଣ୍ଡି, ଭାସ୍କର ଚନ୍ଦ୍ର ମଲ୍ଲିକ ପ୍ରମୁଖ ଏଥିରେ ଯୋଗଦେଇ ସଂଗଠନ ସୁଦୃଢ଼ କରିବା ସମ୍ପର୍କରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଲୋକମାନଙ୍କ ସମସ୍ୟାର ସମାଧାନ ସାଙ୍ଗକୁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନର ସମ୍ଭାବ୍ୟ ସଫଳତାକୁ ଗୁରୁତ୍ୱ ଦେଇ ସଂଗଠନକୁ ଆଗେଇ ନେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଆଜି ପବିତ୍ର ବାହୁଡ଼ା ରଥଯାତ୍ରା, ଆଜି ହେଉଛି ଗୃହ ପ୍ରବେଶ, ଆଜି ରେମୁଣା କାର୍ଯ୍ୟାଳୟ ଉଦ୍ଘାଟନ। ଏଇଭଳି କାର୍ଯ୍ୟକର୍ତ୍ତା ମୋ ସାଥିରେ ରହନ୍ତୁ, ମୁଁ ରେମୁଣାବାସୀମାନଙ୍କ ପାଇଁ କାମ କରିମି। ଏହା ହିଁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆହ୍ୱାନ କରିମି ରେମୁଣାବାସୀମାନଙ୍କୁ, ମୋ ସାଙ୍ଗରେ ସହଯୋଗ କରନ୍ତୁ, ନିଶ୍ଚିତ ଲୋକଙ୍କ ପାଇଁ କାମ କରିବି।
ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଜୀବନବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ନୂରପୁର ରୋଡସ୍ଥିତ କସବା ସ୍କୁଲ ପରିସରରେ 22 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜୀବନବିନ୍ଦୁ ଅଭିଯାନ ଆରମ୍ଭ ହେବାଠାରୁ ଓଡ଼ିଶାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ତେବେ ରାଜ୍ୟର ଯୁବ ଗୋଷ୍ଠୀମାନଙ୍କ ପାଇଁ ଏହି ଅଭିଯାନକୁ ସଫଳତା ମିଳିଛି ବୋଲି ଅତିଥିମାନେ କହିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଏହିଭଳି ଶିବିର ଆୟୋଜନ ପାଇଁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟା ସାରା ଓଡ଼ିଶାରେ ଚାଲିଛି, ଆମେ ଯେଉଁ ଟାର୍ଗେଟ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଯେଉଁ ପାଖାପାଖି 1.5 ଲକ୍ଷ ୟୁନିଟ୍ ରକ୍ତ ସର୍ଟେଜ ହେଉଥିଲା, ସେ ସର୍ଟେଜକୁ ଏବେ ଦୂର କରାହେଇଛି। ଏବଂ ସେ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳ ସବୁ କର୍ମୀ ସମର୍ଥକମାନଙ୍କୁ ସମାଜ ପାଇଁ ରକ୍ତଦାନ କରିବା ପାଇଁ ଯେଉଁ କହିଛନ୍ତି, ହେଉଛି ସେ କାର୍ଯ୍ୟକ୍ରମ। ଏବଂ ଏଠି ଆମେ ଆଶା କରୁଛୁ ଏଠି ସେଇ 40ରୁ 50 ୟୁନିଟ୍ ଭିତରେ ଆଜି କଲେକ୍ସନ ହେବ। ୱେଦର ଟିକେ ଖରାପ ହେଇଗଲା, ତେଣୁ ଲୋକମାନେ ଟିକେ ଆସିପାରିନାହାନ୍ତି।
ରକ୍ତଦାନ ଯେହେତୁ ରକ୍ତର ଆବଶ୍ୟକ ବହୁତ ଅଛି ବର୍ତ୍ତମାନ, ତ ଜୀବନ ବିନ୍ଦୁ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟି ଅଞ୍ଚଳରେ 31 ଯାକ ୱାର୍ଡ଼ରେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ୱାର୍ଡ଼ରେ କାର୍ଯ୍ୟକ୍ରମ କରେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆସନ୍ତୁ ସମସ୍ତେ ମିଳିମିଶି ଏଇ ଯେଉଁ ରକ୍ତଦାନ ଶିବିର ଯେଉଁ ଯେଉଁ ଜାଗାରେ କରାଯାଉଛି ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ନେବା, ଯେଭଳି ଭାବରେ ରକ୍ତର ଆବଶ୍ୟକ ଯେତିକି ଅଛି କିନ୍ତୁ ତାଠୁ ଆମେ ଅଧିକା ତାଙ୍କୁ ଯୋଗାଇ ଦେଇପାରିବା ମେଡ଼ିକାଲକୁ। ତ ସମସ୍ତେ ଆକୁ ଏବେ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମେ ବହୁତ ଗୁଡ଼ା ପ୍ରୋଗ୍ରାମ କରୁଛୁ, କିନ୍ତୁ ଏଇ ଜିନିଷରୁ ବହୁତ ହଟିକି ରହିଥିଲୁ। ତେଣୁକରି ମୁଁ ସିଦ୍ଧାନ୍ତ ନେଲି, ମୁଁ କିଛି ରକ୍ତଦାନ ଆମ ୱାର୍ଡ଼ ଲୋକଙ୍କ ମାଧ୍ୟମରୁ ଦିଆ କରାଇବି। ଏଇଟା ଗୋଟେ ଭଲ ଜିନିଷ ବୋଲି ମୁଁ ଭାବିଲି, ତେଣୁକରି କଲି।
ଆଜି ଆମେ କସବା ସ୍କୁଲରେ ଗୋଟେ ରକ୍ତଦାନ ଶିବିର କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ରକ୍ତ ଭଣ୍ଡାରରେ ରକ୍ତ ଅଭାବ ରହୁଛି ଏବେ ଆଜିକ ଦିନରେ, ସେଇଟାକୁ ଦେଖି ଆମେ ଗୋଟେ ଅର୍ଜେନ୍ସି ବେସିସ୍ ବ୍ଲଡ କ୍ୟାମ୍ପ କରିଛୁ। ଆଶା କରୁଛୁ 40ରୁ 50 ରକ୍ତ ଏଠି ଦେଇକି ଲୋକଙ୍କ ପ୍ରାଣ ବଞ୍ଚେଇବୁ। ଆପଣଙ୍କ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି ଯେ ଆମ ନ୍ୟୁଜ୍କୁ କଭରେଜ କରୁଛି, ଲୋକଙ୍କ ପାଖରେ ଏଇ ଇନଫର୍ମେସନ ପହଞ୍ଚାଉଛି କି ବ୍ଲଡ ବ୍ୟାଙ୍କରେ ରକ୍ତ ଆବଶ୍ୟକତା ରହିଛି। ଏବଂ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ଅନୁରୋଧ କରିବି, ଆମ ଭଳି ଅଲଗା ସଂସ୍ଥା ଆଗାନ୍ତୁ, ରକ୍ତଦାନ କରନ୍ତୁ, ଲୋକଙ୍କ ପ୍ରାଣ ବଞ୍ଚାନ୍ତୁ। ଧନ୍ୟବାଦ।
ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଜୀବନବିନ୍ଦୁ ଅଭିଯାନ ଜିଲ୍ଲା ସଂଯୋଜକ ଆଶିଷ ଘୋଷ ଏବଂ ନଗର ସଂଯୋଜକ ସଲିମ ରେଜା, ସ୍ଥାନୀୟ କାଉନସିଲର ତପସୁମ ବିବି, ରାଜକିଶୋର ସାହୁ, ଶେଖ ସିରାଜୁଦ୍ଦୌଲା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।